ସମ୍ପର୍କରେ ଗଡ଼ିଲା ରକ୍ତ। ସାମାନ୍ୟ କଥାରୁ ଜୀବନ ନେଇଗଲେ। ବାପାର ଜୀବନ ନେଲେ ନୃଶଂସ ପୁଅ। ପାରିବାରିକ କଳହର ଭୟଙ୍କର ପରିଣତି। ବାପା ମାଙ୍କୁ ଭଗବାନର ଆଖ୍ୟା ଦିଆଯାଇଛି, କିନ୍ତୁ ଆଜିକାଲିର କିଛି ଯୁବପିଢ଼ି ନିଜ ବାପା ମାଙ୍କୁ ଭଗବାନ ରୂପରେ ପୂଜା କରିବା ତ ଦୂରର କଥା, ବରଂ ତାଙ୍କୁ ଜୀବନରୁ ମାରିବାକୁ ମଧ୍ୟ ପଛାଉନାହାନ୍ତି। ନିଜର ଆବଶ୍ୟକତା ଓ ଧନ ଲୋଭ ଏବଂ କ୍ରୋଧ ସେମାନଙ୍କୁ ଅନ୍ଧ କରିସାରିଲାଣି, ଯାହାଫଳରେ ନିଜ ଲୋକଙ୍କ ଭଲ ପାଇବା, ସ୍ନେହ, ମମତାକୁ ଭୁଲି ତାଙ୍କ ସହ ଏମିତି କାଣ୍ଡ କରି ବସୁଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ କୁଶପୁର ଗାଁରେ। ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଜନ୍ମ କରିବା ବାପା ଗୋପାଳକୃଷ୍ଣ ସାହୁର ଗଲା ମୁଣ୍ଡ। ସାମାନ୍ୟ ବଚସା, ପାରିବାରିକ କଳହର ପରିଣତିରେ ବାପାର ଯାଇଛି ଜୀବନ। ପରିବାର କହିଲେ ଗୋପାଳଙ୍କ ଦୁଇ ଝିଅ ଓ ଦୁଇ ପୁଅ। ଦୁଇ ପୁଅ ପରିବା ବ୍ୟବସାୟ କରୁଥିବା ବେଳେ ବାପା ସୁରତରେ ଦାଦନ ଖଟିବା ପାଇଁ ଯାଇଥାନ୍ତି। ସାନ ଝିଅର କିଛିଦିନ ତଳେ ବିବାହ ହୋଇଥିବାରୁ ବାପା ଗୋପାଳକୃଷ୍ଣ ଆସିଥିଲେ ଗାଁକୁ। ହେଲେ ଗାଁକୁ ଆସି ପୁଅ ହାତରେ ତାଙ୍କର ଜୀବନ ଗଲା।
ତାଙ୍କର ଗୋଟେ ପାରିବାରିକ ଝାମେଲା କ'ଣ ଥିଲା ତାର, ଏମିତି ହେଇକି ତା ପୁଅ ମାନେ ଘରର ସମସ୍ତେ ଗୋଟେ, ସେ ଯିଏ ମଲା ଗୋପାଳକୃଷ୍ଣ ସାହୁ ସିଏ ଗୋଟେ, ଏମିତି ହେଇକି ସବୁବେଳେ ତାଙ୍କର ଚାଲିଥିଲା। ଆଜି ପିଲାମାନେ ସବୁ ବାଡ଼େଇକିରି ମାରିଦେଇଛନ୍ତି ଆଉ।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ କିଛିଦିନ ହେବ ଦୁଇ ପୁଅ ଓ ବାପାଙ୍କ ମଧ୍ୟରେ ବଚସା ଲାଗି ରହିଥିଲା। ସୋମବାର ଦିନ ଦୁଇ ପ୍ରହରରେ କଳହ ସମୟରେ ଏକ ରଡ୍ ପାଇପ୍ ଯୋଗେ ବାପାଙ୍କୁ ଆକ୍ରମଣ କରିଥିଲା ପୁଅ, ଯାହାଫଳରେ ସେଠାରେ ହିଁ ଜନ୍ମ କଲା ବାପାର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ଖେଳିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘରୁ ପୁଅକୁ ଉଠାଇ ନେଇଥିଲେ। ସେପଟେ ପୁଅ ବାପା ନାଁରେ ଅଭିଯୋଗ ଆଣିଛନ୍ତି, ମାକୁ ବାପା ଲୁହା ରଡ୍ରେ ପିଟୁଥିଲା, ତାକୁ ବଞ୍ଚାଇବାକୁ ଯାଇ ମୋ ବାପାଙ୍କୁ ବାଡ଼େଇଥିଲି। ତେବେ ବାପାଙ୍କର ଜୀବନ ଚାଲିଯିବ ଏ କଥା ଜାଣିନଥିଲି ବୋଲି କହିଛନ୍ତି।
ବହୁତ ଜୋରରେ ଆବାଜ ଆସିଲା। ସେ ଧାଇଁ ଆସିଲା ବେଳକୁ ତାଙ୍କର ଘରେ କଳହ ଲାଗିଛି। କଳହ ଲାଗିବା ପୂର୍ବରୁ ଆମେ ଦେଖିଲୁ, ମାନେ ତାଙ୍କ ପୁଅମାନେ ତାକୁ ବାଡ଼େଇକିରି ସବୁ ବାଡ଼ା ମାରା ଚାଲିଛି। ସେ ଦେଖିକିରି ଦେଖିଲା ପରେ ଲୋକମାନେ ସବୁ ଜମା ହେଲେ। ହେଲା ପରେ କବାଟ ଦେଇକିରି ଆହୁରି ଜୋରସେ ବହେ ବାଡ଼େଇକିରି ମାରିଛନ୍ତି ତାଙ୍କ ମାନେ ଆଉ।
ସତରେ ଆଜିକାଲି ସମ୍ପର୍କର ମାନେ ହିଁ କିଛି ନୁହେଁ। ନିଜ ସ୍ୱାର୍ଥ ଏବଂ ରାଗ ପାଇଁ ଏତେ ତଳକୁ ଖସି ଯାଉଛନ୍ତି ନିଜ ଲୋକ। ଅନେକ ଅପରାଧ ନିଜ ଘର ଭିତରେ ହିଁ ଘଟୁଛି। କେଉଁଠି ବାପା ମାଆକୁ ମାରିଲାଣି ତ ପୁଅ ବାପାକୁ ମାରିଲାଣି। ବାହାର ଲୋକ ତ ଦୂରର କଥା, ଏଠି ନିଜର ଲୋକଙ୍କୁ ବିଶ୍ୱାସ କରିବା ଭାରି କଷ୍ଟ ହେଲାଣି। ତଥାପି ଘଟଣା ପଛର ବାସ୍ତବତା କ'ଣ ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।